ଆରେ ବାଇନ, ତୁ ମତେ ଯେତେ ମାଠିବୁ ମାଠେ, ମୁଁ ପୁରା ସେଇ ଦରପୋଡ଼ା କାଟେ। ଦେଖ, ମୁଁ ତମକୁ ଆଗରୁ କହିଥିଲି, ଏବେ ବି କହୁଛି, ଇଏ ମୋ ବାଣ୍ଡ ଆଗକୁ ଯିବେ, ବଢ଼ି ପାରିବେନି, ଇଏ ଯାଇପାରିବେନି। ତମେ ଲେଖିକି ନିଅ। ଇଏ ଯୋଉ ବାଳ ଭଳିଆ ପିକ୍ଚର ବନଉଛନ୍ତି, ଯୋଉ ପେଳ ଭଳିଆ କାମ କରୁଛନ୍ତି, ଇଏ ରେଳରେ କ'ଣ ପେଳରେ ବି ଆଗକୁ ଯାଇପାରିବେନି। କେମିତି ଯିବେ ତମେ ନିଜେ କହୁନା? ଇଏ କାମ କଲେ ତ ଆଗକୁ ଯିବେ ନା, ଖାଲି ବସିକିରି ଆଗକୁ ପଳେଇବେ ବୋଲି ଭାବିଲେ ହବ? ତା ଛଡ଼ା ଇଏ ଯୋଉ କାମ କରୁଛନ୍ତି, ମୁଁ ପଚାରୁଛି, ତମେ କାହିଁକି କରୁଛ, କ'ଣ ପାଇଁ କରୁଛ, କ'ଣ ଆ ଦେହରୁ ମିଳୁଛି? ଏବେ ତମେ ତ ଯୋଉ କାମ କରିବାକୁ ଆଉଛ ନା, ତମେ ତାକୁ ଠିକ୍ ଭାବରେ କରିପାରୁଛ ନା ତମେ ଯାହା କରୁଛ ସେ ଠିକ୍ ଦେଖାଯାଉଛି। ତମେ ନିଜେ କହୁନା, ଏଇ ଯୋଉ ରଜରେ ଦି ଚାରିଟା ଫିଲ୍ମ ରିଲିଜ୍ ହେଇଥିଲା, ତା ଦେହରେ ଗୋଟା ଥିଲା ବାବା। ଇଏ ଗୋଟା ଫିଲ୍ମ ଆମେ ନେଇକି ଆକୁ ବାହାର ଷ୍ଟେଟ୍ରେ କିମ୍ବା ବାହାର ଲୋକକୁ ଦେଖେଇବା ଯେ ଆମ ଓଡ଼ିଆ ଲୋକ ଏଇଆ ବନେଇ ପାରୁଛୁ କିମ୍ବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏ ଫିଲ୍ମ, ସେ କ'ଣ କହିବେ ଏ ଫିଲ୍ମଟାକୁ ଦେଖିକି?
कैसा लगा मेरा मजाक?
ତାଙ୍କ କଥା ଛାଡ଼ ହଉ, ତମେ ଆମ ନିଜ କଥା କହୁନା। ତମେ ଯେଉଁ ଫିଲ୍ମଟାକୁ ଦେଖିଲ, ଆ ଦେହରେ ଏମିତି କୌଣସି ଜିନିଷ ନଥିଲା ଯାହାକୁ ଆମେ ଆଗରୁ ଦେଖିନେ, କିମ୍ବା ଯେଉଁ ଷ୍ଟୋରି ବି ଥିଲା ଆକୁ ଆମେ ଆଗରୁ ଦେଖିନେ। ଆଜ୍ଞା, ମୋତେ ଲାଗୁଛି ସିଏ ଆମକୁ ମୂର୍ଖ ଭଳିଆ ଦେଖୁଛନ୍ତି। ସିଏ ଭାବୁଛନ୍ତି ଏଗୁଡ଼ା ମୋବାଇଲ ଫୋବାଇଲ କିଛି ଚଲାଉନାହାନ୍ତି, କିଛି ବାହାର ଜିନିଷ ଦେଖୁନାହାନ୍ତି, ଇଏ ଖାଲି ଆମର ଓଡ଼ିଆ ଫିଲ୍ମ ଦେଖିକି ହିଁ ଚଳୁଛନ୍ତି କିମ୍ବା ଏଣ୍ଟରଟେନମେଣ୍ଟ ହେଉଛନ୍ତି। ନହେଲେ ସିଏ ଏଭଳିଆ ପିକ୍ଚର ତ କେବେ ବନେଇନାହାନ୍ତି। ମା ଆଜ୍ଞା, ଘୋଡ଼ା ଗେଇ ପୁଅ, ତମକୁ କ'ଣ ଲାଗୁଛି ବେ? ଆମେ ତମକୁ ଓଲା ଭଳିଆ ଦେଖାଯାଉଛୁ? ଗୁଲୁଆ କମେଡ଼ି ତ ମାଗିଆ ତମଠୁ ଭଲ ଭିଡ଼ିଓ ବନଉଥିବ। ମୁଣ୍ଡରେ ବୁଦ୍ଧି ଅଛି ନା ମୁହଁକୁ ଲାଜ ଅଛି? ଆରେ ମାଗିଆ ଗୁଡ଼ା, ଟିକେ ଲୋକଙ୍କୁ ବୁଝ, ଲୋକଙ୍କ ସ୍ୱାଦ ବୁଝ, ଲୋକ କ'ଣ ଦେଖୁଛନ୍ତି, ଟ୍ରେଣ୍ଡିଂରେ କ'ଣ ଚାଲିଛି, କ'ଣ ଦେଖିକି ଲୋକ ଥିଏଟରକୁ ଆଉଛନ୍ତି। ଫିଲ୍ମ ପକେଇଦେଲ, ଲୋକ ଦେଖିଦେଲେ, ତା ମାନେ ନୁହଁ ଯେ ତମ ଫିଲ୍ମ ଚାଲିଗଲା। ଫିଲ୍ମ ପକେଇଦେଲ, ଦେଖିଦେଲା ପରେ କେତେଟା ଲୋକ ସେ ଫିଲ୍ମ ବିଷୟରେ କଥା ହେଉଛନ୍ତି, ସେଇଟା ହିଁ ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା। କାହିଁକିନା ତମେ ନିଜେ ଦେଖ, ପିକ୍ଚର ବର୍ଷକୁ କେତେ ଆଉଛି, କେତେ ଯାଉଛି, କେତେ ଫିଲ୍ମ କେତେ ନାଁ କରୁଛି କିମ୍ବା କେତେ ଫିଲ୍ମ ଫ୍ଲପ୍ ହେଉଛି, କିନ୍ତୁ ଲୋକ ସେଇ ଗୋଟାଏ ପର୍ଟିକୁଲାର ଫିଲ୍ମ ବିଷୟରେ କଥା ହୁଅନ୍ତି ଯିଏ ତାଙ୍କୁ ସେତିକି ଇମ୍ପ୍ରେସ୍ କରେ କିମ୍ବା ତାଙ୍କୁ ସେତିକି ଏଣ୍ଟରଟେନମେଣ୍ଟ କରେ। ନହେଲେ କେତେ ଫିଲ୍ମ ବିଷୟରେ ଲୋକ କଥା ହୁଅନ୍ତି? ରେୟାରଲି ଦୁଇଟା ଚାରିଟା ଫିଲ୍ମ ବିଷୟରେ କଥା ହୁଅନ୍ତି କିମ୍ବା ରେୟାରଲି ଦୁଇଟା ଚାରିଟା ଫିଲ୍ମ ନେଇକି ହାଇପ୍ ଟପ୍। ତ ଫିଲ୍ମ ବନେଇଦେବା, ପକେଇଦେବା, ଲୋକ ଦେଖିଦେଲେ ଆମେ ପଇସା କମେଇଦେଲୁ, ସେଇଟା ମେନ୍ କଥା ନୁହଁ। ଲୋକ ଦେଖିଲା ପରେ ଲୋକଙ୍କର କ'ଣ ରିଆକ୍ସନ୍ ଅଛି, ସେଇଟା ହିଁ ହେଉଛି ସବୁଠାରୁ ବଡ଼ କଥା। ଆଉ ତମେ ନିଜେ କୁହ, ପାୱାର ଫିଲ୍ମକୁ ଦେଖିଲା ପରେ ତା ବିଷୟରେ କି କଥା ହେବ? କ'ଣଟା ବି କଥା ହେବ? ତା ଭିତରେ କ'ଣଟା ଏମିତି ଥିଲା ଯେ ଯାହାକୁ କଥା ହେବେ? ହଁ, ଆଇଲେ ଟିକେ ରିଆକ୍ସନ୍ ଦେଇଦେଲେ ଯେ ହଁ, ଫିଲ୍ମ ଭଲ ଥିଲା, ଗାଁ ପରିବେଶକୁ ନେଇକି ହେଇଥିଲା, ବଗେରା ବଗେରା ଥିଲା। କିନ୍ତୁ ତା ପରଦିନ ଓଡ଼ିଆରୁ ଗେଇ ଦିଅ। ଏଇଭଳିଆ ପିକ୍ଚର ବନାଯାଏ? ଆବେ ପିକ୍ଚର ଏମିତି ବନାଇବ ଯିଏ ଲୋକଙ୍କ ମନରେ ଛାପି ହେଇକି ଥିବ ଯେ ହଁ, ଏ ପିକ୍ଚର ଆଇଥିଲା, ହଁ, ସେତେବେଳେ ଆମେ ଏମିତି ଯାଇଥିଲୁ, ସେମିତି ଯାଇଥିଲୁ, ସେଟା ଲୋକ କେତେ କଥା ହେବେ। ଆଉ ଇଏ ଯେଉଁ ବେଣୁଧର ବେଣ୍ଡ ସଞ୍ଜୁ, ଇଏ ଯେଉଁ ପେଳ ପିକ୍ଚର ବନାଉଛନ୍ତି, ଖାଇଯିଏ ବାଳ। ମୋତେ ଲାଗୁଛି ଆଙ୍କ ପଛରେ 200 ଉଡ଼େଇବା ଅପେକ୍ଷା ମୁଁ ଭଲ ବିରିୟାନୀ ନ ଯାଇ କାହିଁ ଖାଇଦେବି ଶଳା, ତା ଦ୍ୱାରା ହିଁ ମୋତେ କେତେ ସୁଖ ଶାନ୍ତି ମିଳିବ। ମାଗିଆ ଗୁଡ଼ା, ମୋତେ କ'ଣଟା ନୂଆ ଦେଖାଇ ଦେଉଛ ଯାହା ଯୋଗୁଁ ମୁଁ ତମକୁ ଦେଖିବା ପାଇଁ ଥିଏଟରକୁ ଯିବି? ସେଇ ଡେଲି ସବୁ ଘିସା ପିଟା ଷ୍ଟୋରି ଛଡ଼ା ଆଉ କ'ଣ ତମେ ଦେଖେଇ ଦେଉଛ ଯାହାକୁ ଦେଖିକି ମୁଁ ତମ ପଛରେ ଗୋଡ଼େଇ ଯିବି ଶଳା ଆରାମ? ଏମାନେ ଆଉ କିଛି ଦେଖୁନାହାନ୍ତି। ଆଙ୍କ ପାଖରେ ମୋବାଇଲ ପତ୍ର କିଛି ନାହିଁ, ନା ଇଏ ସୋସିଆଲ ମିଡ଼ିଆ ଚଲାଉଛନ୍ତି, ନା କୌଣସି ଇଣ୍ଡଷ୍ଟ୍ରିର ଫିଲ୍ମ ଦେଖୁଛନ୍ତି। ଇଏ ଖାଲି ବସ୍ ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ଅଛନ୍ତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟେକିକି ଉଠେଇକି ରଖିଛନ୍ତି। ଆବେ ଏତେ ଗଧ କେମିତି କିଏ ହେଇପାରିବ, ମୁଁ ସେୟା ବି ଭାବୁଛି। ଇଏ କେମିତିକା ପିକ୍ଚର ବନାଉଛନ୍ତି, ତା ଦ୍ୱାରା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କ'ଣ ଭବିଷ୍ୟତ ହେବ ମୋତେ ବି ଜଣା ନାହିଁ। ଏବେ ଯାହା ସିମ୍ପଲ୍ ଭାଷାରେ କହିଲେ, ଭଗବାନ ହିଁ ଭରସା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ସିଏ ଯୁଆଡ଼େ ନେବେ ଇଏ ସିଆଡ଼େ ଯିବେ। ଆଉ ଏ ମାଗିଆଙ୍କ ଦ୍ୱାରା ଆଉ କିଛି ହେବନି କି କିଛି ଆଉ ଉଖାଡ଼ି ପାରିବେନି। କାହିଁକିନା ଯଦି ଉଖାଡ଼ିଥାନ୍ତେ ଆମେ କ'ଣ ଯେ ଏଇଠି ପଡ଼ିଥାନ୍ତୁ? ଆଉ ବାକି ତମେ ଟିକେ ସବସ୍କ୍ରାଇବ୍ କରିଦେଇଯିବ, କାହିଁକିନା ମୋ ମନଟା ଭାରି ପିତା ହେଇଗଲାଣି ବେ।